ଅଧା ସମୁଦ୍ରରୁ ନିଖୋଜ ହୋଇଗଲେ ଓଡ଼ିଆ ଯୁବ ନାବିକ ସାର୍ଥକ ମହାପାତ୍ର। ଦୀର୍ଘ 9 ଦିନ ହୋଇଗଲାଣି, ଖୋଜ ଖବର ନାହିଁ କିଛି, ସଠିକ୍ ଢଙ୍ଗରେ ହୋଇପାରୁନି ତଦନ୍ତ। ନିଖୋଜର କାରଣ ମଧ୍ୟ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରୁନଥିବା ବେଳେ ଘର ଲୋକେ ଚିନ୍ତାରେ। ଆଉ ଏବେ ପରିବାର ଲୋକେ ନିଜେ ବାହାରିଛନ୍ତି ପୁଅ ସାର୍ଥକଙ୍କୁ ଖୋଜିବାକୁ। କାହିଁକି ସମସ୍ତ ଘଟଣାକୁ ଲୁଚାଉଛନ୍ତି କାର୍ଯ୍ୟରତ କମ୍ପାନୀ କର୍ତ୍ତୃପକ୍ଷ, ତାକୁ ନେଇ ଏବେ ପରିବାର ଲୋକଙ୍କ ମନରେ ନାହିଁ ନଥିବା ସନ୍ଦେହ। ସେପଟେ ଉଭୟ ରାଜ୍ୟ ଓ କେନ୍ଦ୍ର ସରକାର ସମସ୍ତ ସହଯୋଗ କରୁଛନ୍ତି ସାର୍ଥକ ମହାପାତ୍ରଙ୍କୁ ଖୋଜିବାକୁ ବୋଲି କହିଛନ୍ତି ପରିବାର ଲୋକେ।
ଗଭୀର ସମୁଦ୍ରରୁ ନିଖୋଜ ହୋଇଗଲେ ଓଡ଼ିଆ ଯୁବ ନାବିକ ସାର୍ଥକ ମହାପାତ୍ର। ସାରା ଓଡ଼ିଶା ସ୍ତବ୍ଧ। କୁଆଡ଼େ ଗଲେ, କେମିତି ନିଖୋଜ ହେଲେ, ତାର ଏପର୍ଯ୍ୟନ୍ତ କୌଣସି ସ୍ପଷ୍ଟୀକରଣ ମିଳିପାରୁନାହିଁ। ସେ ନେଇ ପରିବାର ମଧ୍ୟ ବେଶ ଚିନ୍ତା ପ୍ରକଟ କରିଛନ୍ତି। ଆଗକୁ ନିଜେ ପରିବାର ଲୋକ ଖୋଜିବାକୁ ମଧ୍ୟ ବାହାରିଛନ୍ତି। ଇଏ ଦୁଃଖଦ ସମୟରେ ଆମେ ନିଶ୍ଚିତ ଭାବରେ ସମସ୍ତଙ୍କ ସହଯୋଗ କାମନା କରିବା ଯେ କିଭଳି ଭାବରେ ସାର୍ଥକ ମହାପାତ୍ର ଫେରିବେ। ଆମେ ତାଙ୍କ ମାଆଙ୍କ ସହିତ ଯିଏ ଅଛନ୍ତି ଆଲୋଚନା କରିବା। ମ୍ୟାଡ଼ାମ୍, ଆପଣଙ୍କୁ ସ୍ୱାଗତ କରୁଛି। ଭଗବାନଙ୍କୁ ସବୁ ଭଗବାନଙ୍କ ଉପରେ ଏବେ ଛାଡ଼ି ଦେଇଛନ୍ତି, ପୁଅ ଫେରିବେ ବୋଲି ସେ ଆଶାଟି ମଧ୍ୟ ଆପଣଙ୍କ ମନରେ ଅଛି, ତାକୁ ଖୋଜିବାକୁ ବାହାରିଛନ୍ତି, କ'ଣ କହିବେ ସେ?
14 ତାରିଖ ଦିନ ଆମେ ବାହାରିଛୁ ଯିବା ପାଇଁ। ଆମର ଭିସା ବି ହେଇଗଲା, ସନ୍ଧ୍ୟାରେ ଆଣିକି ଆମର ଦେଇଗଲେ। ମୋ ସାନ ଭାଇର ମୋର 2 ଜଣଙ୍କୁ ଏଲାଉ କରିଦିଅନ୍ତୁ, 2 ଜଣ ହିଁ ଯାଇପାରିବେ। ତ ମୁଁ ଆଉ ମୋ ସାନ ଭାଇ 2 ଜଣ ବାହାରିଛୁ ଯିବା ପାଇଁ।
ଇଏ 9 ଦିନ ହେଇଗଲାଣି, ପୁଅର କୌଣସି ଖୋଜ ଖବର ନାହିଁ। ନା ସେପଟୁ କର୍ତ୍ତୃପକ୍ଷ ଆପଣଙ୍କୁ ସୂଚନା ଦେଉଛନ୍ତି ନା ନିଜେ ସାର୍ଥକ ମହାପାତ୍ର। କେମିତି କ'ଣ ଏସବୁ ଘଟିଗଲା?
ସରପ୍ରାଇଜ୍ ସବୁ, ସରପ୍ରାଇଜ୍ ଯେଉଁ ନାଁଟା ଏଇଟା ଏବେ ଫିଲ୍ କରିହେଉଛି କ'ଣ ସରପ୍ରାଇଜ୍। ସାର୍ଥକର ଖାଲି ମିସିଂର ରିପୋର୍ଟ ଆସିଥିଲା, ତାପରଠୁ ଆଜି ଏପର୍ଯ୍ୟନ୍ତ କିଛି ଖବର ମିଳିନି। ଆଉ ଆଉଟସାଇଡ଼୍ ସର୍ଚ୍ଚିଂ ତ ସରିଯାଇଛି, ଏବେ ଲାଷ୍ଟ ଆଶା ଅଛି ଯେ ସିପ୍ର ଇନସାଇଡ଼୍ ସର୍ଚ୍ଚିଂରେ ବାଇଚାନ୍ସ ଆମେ ତାକୁ ପାଇଯିବୁ। ସେଇ ଆଶା ନେଇ ଆମେ ଯାଉଛୁ ସିଙ୍ଗାପୁର।
ରିପୋର୍ଟ କେବେ ଆସିଲା ଆଉ ରିପୋର୍ଟରେ କ'ଣ ଦର୍ଶାଇଥିଲେ ସେମାନେ?
ରିପୋର୍ଟ ଆମକୁ 4ଟା ଦିନ ମର୍ଣ୍ଣିଂରେ ଦେଇଥିଲେ, ମିସିଂ ରିପୋର୍ଟ ଦେଇଥିଲେ। ଆଉ ତା ଲେଖିଥିଲେ କି ସକାଳେ ସେ ଦେଖିଥିଲେ ସାର୍ଥକକୁ ତା ରୁମ୍କୁ ଯିବାର 6:15ରେ। ତାପରେ 8:30 ବେଳେ ସେ ତାକୁ ବ୍ରେକଫାଷ୍ଟ ନେଇକି ଦେବାକୁ ଯାଇଥିଲେ, ଯେତେବେଳେ ସେ ରୁମ୍ରେ ନଥିଲା। ତାପରେ ତାକୁ ସର୍ଚ୍ଚିଂ କଲେ ତ ମାନେ ସିପ୍ରେ କେଉଁଠି ପାଇଲେନି।
ପ୍ରାୟ କେତେ ଦିନ ହେବ ସେ କାର୍ଯ୍ୟରତ ଥିଲେ ସେ ଯୁବ ନାବିକ ହିସାବରେ?
ଆକ୍ଚୁଆଲି ସେ ଇଣ୍ଟର୍ନସିପ୍ କରୁଥିଲା, ତ ଆଗରୁ ତାର 8 ମନ୍ଥ ସରିଯାଇଥିଲା, ଆଉ 8 ମନ୍ଥ ଏଇ ସିପ୍ରେ କରୁଥିଲା। ଏଇ ସିପ୍ରେ 6.5 ମନ୍ଥ କମ୍ପ୍ଲିଟ୍ ହେଇଯାଇଥିଲା, ବାକି ଯେଉଁ 1.5 ମନ୍ଥ ଥିଲା ଡ୍ୟୁ, ତା ମାର୍ଚ୍ଚରେ ହିଁ କମ୍ପ୍ଲିଟ୍ ହେଉଥିଲା। ଥାର୍ଡ଼।
କୁଆଡ଼େ ଯାଉଥିଲେ ନା ଫେରୁଥିଲେ ଭାରତ, ଏମିତି କ'ଣ?
ସିଏ ଯାଇଥିଲେ ଆଫ୍ରିକାରୁ ସିଙ୍ଗାପୁର ହେଇକି ଚାଇନା ଫେରୁଥିଲେ। ଚାଇନାରେ ହିଁ ତାର ସାଇନ୍ ଅପ୍ ହେଇଥାନ୍ତା, ତ ଘରକୁ ଆସିଥାନ୍ତା। ତ ମରିସସ୍ ପାଖରେ ହିଁ ତା ମାନେ ନିଖୋଜ ହେଇଯାଇଛି।
ଆପଣଙ୍କୁ ଶେଷ ଥର ପାଇଁ କେବେ କଲ୍ କରିଥିଲେ ଆଉ କଲ୍ରେ କ'ଣ କହିଥିଲେ ସାର୍ଥକ?
ସାର୍ଥକ କଣ୍ଟିନ୍ୟୁ ସଟରଡେ, ସଣ୍ଡେ, ମଣ୍ଡେ ମୋ ସାଙ୍ଗେ କଥା ହେଇଛି। ଲାଷ୍ଟ ମାନେ ସେ 2 ତାରିଖ ଦିନ ମୋ ସାଙ୍ଗରେ କଥା ହେଇଛି। ଦ୍ୱିପହର ବେଳେ ବି କଥା ହେଇଛି, ଆଉ ସନ୍ଧ୍ୟାବେଳେ ରାତି 8:20ରୁ 8:30 ଭିତରେ କଥା ହେଇଛି ମୋ ସାଙ୍ଗରେ। କ'ଣ ଇନଭେଷ୍ଟିଗେସନ୍, ସେମାନେ ଯାହା ପାଣିରେ ଖୋଜିଥିଲେ ମିଳିନି। ଆଉ ବାକି ତ ଆଉ ସେ ତାଙ୍କ ମାନେ ଆଙ୍ଗ୍ଲୋ ଇଷ୍ଟର୍ଣ୍ଣ ତରଫରୁ ଆଉ କ'ଣ କରାହେଉଛି ଆମେ କିଛି ଖବର ପାଉନୁ। ମାନେ ତାଙ୍କର କ୍ୟାମେରା, CCTV କ୍ୟାମେରାର ଫୁଟେଜ୍ ମାଗିଛୁ ଆମେ, ଏପର୍ଯ୍ୟନ୍ତ ମିଳିନି। ତାର VRD VDR ଯେଉଁ କରୁଛୁ ସେଇଟା ବି ଆମକୁ ଏପର୍ଯ୍ୟନ୍ତ ମିଳିନି। ଫୋନ୍ ଟ୍ରାକ୍ ତ ଏପର୍ଯ୍ୟନ୍ତ କରାହେଇନି ତାର। ମେନ୍ ତ ଆମେ ଚାହୁଁଥିଲୁ କି ନା, ଫୋନ୍ ଟ୍ରାକ୍ ଏପର୍ଯ୍ୟନ୍ତ ବି ହେଇନି।
ଫୋନ୍ ଟ୍ରାକ୍ କରାଯାଏ
ତ ସେଇଟା କେବେ ହେବ, କ'ଣ ହେବ, ଆମକୁ କିଛି ଜଣା ନାହିଁ।
ଉଭୟ କେନ୍ଦ୍ର ସରକାର, ରାଜ୍ୟ ସରକାରଙ୍କ ସହଯୋଗ ମଧ୍ୟ ଆପଣ ଲୋଡ଼ିଥିଲେ, ସହଯୋଗ କରୁଛନ୍ତି ସରକାର?
ବହୁତ ବହୁତ କରୁଛନ୍ତି। ଆଜି ବି ଏତେ ପର୍ଯ୍ୟନ୍ତ ଯାହା ହେଇଛି କି ଆମର ଆଜି ଗୋଟେ ଛୁଟି ଦିନରେ, ଭାରତ ବନ୍ଦ ଅଛି ଆଜି ନା, ସେଇଥିରେ ବି ଆମକୁ ଆସିକି ଆମକୁ ଭିସା ହେଇଗଲା। ମାନେ ଆମେ ସକାଳେ ଦେଇଥିଲୁ, ଆଜି ଆଣିକି ଆମ ଘରେ ଆଣିକି ଦେଇଗଲେ। ତ ଆମକୁ ସରକାର ତରଫରୁ ବହୁତ ସହଯୋଗ ମିଳିଛି, ବହୁତ ସହଯୋଗ। ଆଜି ମିଡ଼ିଆ ଭାଇମାନେ ବି ଏତିକି କରିଛନ୍ତି, ଏତେ ହାଇଲାଇଟ୍ ହେଇଛି, ତ ବହୁତ କରିଛନ୍ତି। ଆଉ ଆଶା ରଖୁଛି ଯାହା ବି ଲାଷ୍ଟ ଷ୍ଟେପ୍ ଅଛି ସେତେ ପର୍ଯ୍ୟନ୍ତ ବି ଆମକୁ କରିବେ।
ମନରେ ଭଗବାନଙ୍କ ଉପରେ ମଧ୍ୟ ଆଶା ଅଛି ଯେ ସାର୍ଥକକୁ ନେଇ ଫେରିବେ।
ହଁ, 100% ବିଶ୍ୱାସ ଅଛି ମୋର।
ନିଶ୍ଚିତ ଭାବରେ ଆପଣ ମଧ୍ୟ ଶୁଣିଥିଲେ, ସେଇ ଆସ୍ଥା ବିଶ୍ୱାସ ଅଛି ଯେ ସାର୍ଥକ ମହାପାତ୍ରଙ୍କୁ ନିଜେ ମା ଯିବେ, ଖୋଜିକି ଆଣିବେ। ତେବେ ଆମେ ମଧ୍ୟ ଆଶା କରିବୁ ସମସ୍ତଙ୍କ ସହଯୋଗରେ ସାର୍ଥକ ମହାପାତ୍ର ପୁଣି ଥରେ ଘରକୁ ଫେରିବେ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପତିତ ପାବନଙ୍କ ସହ ସଂଗ୍ରାମଙ୍କ ରିପୋର୍ଟ, ନ୍ୟୁଜ୍ 7।